ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ। ଫ୍ରେଣ୍ଡସ୍, ସାଧାରଣତଃ ଟିକେ ଟିକେ କଥାରେ କାନ୍ଦିବା ଝିଅମାନଙ୍କର ଏକ ଗୁଣ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାନ୍ଦୁଥିବା ଝିଅଙ୍କ ପାଖରେ ଥାଏ ଅନେକ ବିଶେଷ ଗୁଣ। ଯେମିତି ଏହି ଝିଅମାନେ ସ୍ୱଭାବରେ ଅତ୍ୟନ୍ତ ଶାନ୍ତ ହୋଇଥାନ୍ତି। ଏମାନେ ଅତି ଲାଜୁଆ ହୋଇଥାନ୍ତି। ଟିକେ ଟିକେ କଥାରେ କାନ୍ଦି ପକାନ୍ତି। ଡାକ୍ତରମାନଙ୍କ ମତ ଅନୁସାରେ ଅଧିକ କାନ୍ଦୁଥିଲେ ଝିଅଙ୍କର ମନ ହାଲୁକା ରହେ, ମସ୍ତିଷ୍କ ସର୍ବଦା ଶାନ୍ତ ରହେ ଓ ଶରୀର ଉତ୍ତମ ରହେ। କୌଣସି କଥାକୁ ଅତି ସହଜରେ ଏମାନେ ବୁଝିପାରନ୍ତି। ଅଧିକ କାନ୍ଦୁଥିବା ଝିଅ ସ୍ୱଭାବରେ ଶାନ୍ତ ହୋଇଥିବାରୁ ପ୍ରତ୍ୟେକ କଥାକୁ ଏମାନେ ହୃଦୟର ସହ ଅନୁଭବ କରିବାକୁ ଚେଷ୍ଟା କରନ୍ତି। ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କ କଥାକୁ ଭଲ ଭାବରେ ବୁଝିପାରୁଥିବାରୁ ଏମାନେ ପରିବାରର ପ୍ରିୟ ହୋଇଥାନ୍ତି। ଶ୍ୱଶୁର ଘରେ ଏମାନେ ପ୍ରତ୍ୟେକ ବ୍ୟକ୍ତିର ମନ ଖୁସି କଲା ଭଳି କାର୍ଯ୍ୟ କରନ୍ତି, ଯେମିତି ଶ୍ୱଶୁର ଓ ଶାଶୁଙ୍କ ସେବା କରିବା, ସାନ ପିଲାମାନଙ୍କୁ ଶ୍ରଦ୍ଧା କରିବା ଇତ୍ୟାଦି। ଖାସ କରି ଜୀବନସାଥୀଙ୍କ ଭାବନାକୁ ଅତି ସହଜରେ ବୁଝିପାରନ୍ତି। ଯେହେତୁ ଜୀବନସାଥୀଙ୍କ ଭାବନା ବୁଝିପାରନ୍ତି, ତେଣୁ ବୈବାହିକ ଜୀବନରେ ସୁଖମୟ ହୋଇଥାଏ। ଲାଜୁଆ ହୋଇଥିବାରୁ ଅନ୍ୟକୁ ସମ୍ମାନ ମଧ୍ୟ ଦିଅନ୍ତି। ସବୁବେଳେ ବାସ୍ତବ ଦୁନିଆରେ ବଞ୍ଚିବାକୁ ପସନ୍ଦ କରନ୍ତି। ସମାଜ ଓ ପରିବାରକୁ ଆଖି ଆଗରେ ରଖି କାର୍ଯ୍ୟ କରିଥାନ୍ତି। ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରନ୍ତି। ସ୍ୱାମୀ କିମ୍ବା ଜୀବନସାଥୀଙ୍କ ଅତି ପ୍ରିୟ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ତ, ଅଧିକ କାନ୍ଦୁଥିବା ଝିଅଙ୍କ ପାଖରେ ଏହିସବୁ ଗୁଣ ରହିଥାଏ। ଆଶା କରୁଛି ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.